ଭୋଗରାଇ ପୋଲିସ ଦ୍ୱାରା 8ଟି ଚୋରା ପଥର ଗାଡ଼ି ସହ ଗୋଟିଏ ବାଲି ବୋଝେଇ ଡମ୍ଫର ଅଟକ। ଆଜି ସକାଳୁ ସକାଳୁ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥର ଦେହୁଡାସ୍ଥିତ ଥାନା ଛକ ଦେଇ ଯାଉଥିବା ସମୟରେ ଭୋଗରାଇ ପୋଲିସ ସମସ୍ତ ଗାଡ଼ି ଅଟକ ରଖିଛି। ଯାହା ଅନୁମାନ କରାଯାଉଛି, ଉକ୍ତ ଗାଡ଼ି ପଶ୍ଚିମବଙ୍ଗକୁ ଚୋରା ପଥର ଚାଲାଣ କରୁଥିଲା। ତେବେ ପୋଲିସ ସମସ୍ତ ଗାଡ଼ି ସହ ଡ୍ରାଇଭରକୁ ଅଟକ ରଖି ପଚରା ଉଚରା କରିବା ସହ ଗାଡ଼ିର କାଗଜପତ୍ର ମଧ୍ୟ ଯାଞ୍ଚ କରୁଛି। ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମାରୀ କୌଣସି ସୂତ୍ରରୁ ସୂଚନା ପାଇ ଭୋଗରାଇ ପୋଲିସ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକି ଭୋଗରାଇ ପୋଲିସ ପକ୍ଷରୁ ବାଟଗ୍ରାମ ପୋଲଠାରୁ ଜୟନଗର ପର୍ଯ୍ୟନ୍ତ ରାସ୍ତାରେ କଡ଼ା ପଇଁତରା ଦେଇଥିଲା। ଆଉ ଶେଷରେ ସମସ୍ତ ଗାଡ଼ିକୁ ଥାନା ଛକଠାରେ ଅଟକ ରଖିବାରେ ସଫଳ ହୋଇଥିଲେ। ଏବେ ପୋଲିସ ପକ୍ଷରୁ ଉକ୍ତ ଘଟଣାକୁ ନେଇ ତଦନ୍ତ ଜାରି ରହିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।